ଲାଗୁନି ଟାଟା ବିଦ୍ୟୁତ କର୍ମଚାରୀଙ୍କର ବ୍ୟବହାର। ଅସହ୍ୟ ହେଉଛି ବିଦ୍ୟୁତ କର୍ମଚାରୀଙ୍କର ମିଟର ଚେକ୍ କରିବା ନାଁରେ ଘର ଭିତରେ ପଶି କରାଯାଉଥିବା ଦୁର୍ବ୍ୟବହାର। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ବିଦ୍ୟୁତ ବିଭାଗ ଟାଟା କମ୍ପାନୀ ଦାଦାଗିରିକୁ ନେଇ ଉପଭୋକ୍ତାମାନେ ଏହାକୁ ବିରୋଧ କରୁଥିବା ବେଳେ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ପକ୍ଷରୁ ଦିଘାଳଠାରେ ଥିବା ନିମାପଡ଼ା ଇଲେକ୍ଟ୍ରିକ୍ ଡିଭିଜନକୁ ବିଜେପି କର୍ମୀମାନେ ଘେରାଉ କରିବା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ 200ରୁ ଅଧିକ କର୍ମୀ ଉପଭୋକ୍ତା ଦିଘାଳ ବଜାରରୁ ଶୋଭାଯାତ୍ରାରେ ବାହାରି ଗ୍ରିଡ୍ ହାଉସ୍ରେ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଗେଟ୍ ବନ୍ଦ କରି ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। କର୍ମୀ ଓ ଉପଭୋକ୍ତାମାନେ ଗେଟ୍ ଠେଲି ଗ୍ରିଡ୍ ହାଉସ୍ କାର୍ଯ୍ୟାଳୟକୁ ପଶି ବିକ୍ଷୋଭ କରିବା ସହିତ ଅଫିସ ଗୃହରେ ପଶିବା ପାଇଁ ବି ଉଦ୍ୟମ କରିଥିଲେ। ବାରମ୍ବାର ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ, ଟାଟା କର୍ମଚାରୀମାନଙ୍କ ବିଭିନ୍ନ ଗାଁକୁ ଯାଇ ଜୋର ଜବରଦସ୍ତ ଉପଭୋକ୍ତାଙ୍କ ଘରେ ପଶି ମହିଳାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଆଉ ତା ସହିତ ଘର ଭିତରେ ବିଦ୍ୟୁତ ସାମଗ୍ରୀକୁ ଚେକ୍ କରିବା ବାହାନାରେ ଚପଲ ପିନ୍ଧି ଠାକୁର ଘରେ ପଶିବାକୁ ନେଇ ବିରୋଧ କରାଯାଇଛି। ରାଜ୍ୟ ସରକାର ବିଦ୍ୟୁତକୁ ଟାଟା କମ୍ପାନୀ ହାତକୁ ଟେକି ଦେଇଥିବା ବେଳେ କମ୍ପାନୀର ଦାଦାଗିରିକୁ ଦୃଢ଼ ବିରୋଧ କରାଯିବା ସହିତ ବିଜେପି ପକ୍ଷରୁ ଏନେଇ ଚେତାବନୀ ବି ଦିଆଯାଇଛି।
ଆହ୍ୱାନ ଅଛି, ଗରିବ ଉପଭୋକ୍ତାଙ୍କୁ ଟାଟା ପାୱାର ନାଁରେ ଶୋଷଣ କରାଯାଉଛି। ପ୍ରତି ବିଲରେ 40 ଟଙ୍କା ମନ ଇଚ୍ଛା ଗୋଟେ ଦେୟ ବୃଦ୍ଧି ହେଉଛି। ପ୍ରତି ବେଳରେ ତାରିଫ ବଢ଼ିଯାଉଛି, ଭୋଲ୍ଟେଜ କମ୍ ରହୁଛି ଏବଂ ବାର ବାର ଅଘୋଷିତ ଲୋକଙ୍କୁ ନ ଜଣେଇ, ଉପଭୋକ୍ତାଙ୍କୁ ନ ଜଣେଇ ବାରମ୍ବାର ବିଜୁଳି କାଟ ଉପଭୋକ୍ତାଙ୍କ ଅଧିକାର ହନନ କରୁଛି।
ଅଭିଯୋଗ ହେଉଛି, ଯେଉଁ ଆମର କମ୍ପାନୀ ଟାଟା କମ୍ପାନୀ କର୍ମଚାରୀ ଉପଭୋକ୍ତାଙ୍କ ଘରେ ଜବରଦସ୍ତ ପଶି ଯାଉଛନ୍ତି।
ଆଜ୍ଞା, ପୁରା ଜବରଦସ୍ତି ଘରେ ପଶୁଛନ୍ତି, ବିଦ୍ୟୁତ ମଧ୍ୟ କାଟ କରୁଛନ୍ତି ଏବଂ ମିଟର ରିଡିଂ ନ ନେଇକିରି
ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା, ଧମକପ୍ରଦ କଥାବାର୍ତ୍ତା କରୁଛନ୍ତି।
ଏକଦମ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଘରେ ଯେଉଁମାନେ ପ୍ରକୃତରେ ଗାର୍ଡିଆନ ମାନେ ଅଛନ୍ତି ବା ପୁରୁଷ ଲୋକମାନଙ୍କର ନଥିବା ସମୟରେ ଜୁଲମ କରୁଛନ୍ତି ଯାଇକିରି ମହିଳାଙ୍କୁ।
ଏହି ଆନ୍ଦୋଳନକୁ ଆଗକୁ ତୀବ୍ରତର କରିବା ପାଇଁ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଛନ୍ତି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।